ଜାଡ଼ ଭାଙ୍ଗି ଦେଉଛି ହାଡ଼। ଶୀତର ପ୍ରକୋପରେ ଥରୁଛି ଉପାନ୍ତରୁ ଉପକୂଳ। କୋରାପୁଟ ଜିଲ୍ଲାରେ ଜାରି ରହିଛି ଶୀତ ଲହର। 2 ଦିନ ହେଲା ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ଭାବେ ସିମିଳିଗୁଡ଼ାରେ ଥଣ୍ଡାର ଥାର୍ଡ ଡିଗ୍ରୀ। ଏଠାରେ ଗତକାଲି 2 ଡିଗ୍ରୀ ରହିଥିବା ବେଳେ ଆଜି ମଧ୍ୟ 3.4 ଡିଗ୍ରୀ ତଳକୁ ଖସିଛି ପାରଦ। ଆଜି ପଟାଙ୍ଗୀ ଅଞ୍ଚଳର ପୁକାଲି ସମ୍ବାଇ ପଞ୍ଚାୟତରେ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ଥଣ୍ଡାରୁ ଟିକିଏ ଲାଘବ ପାଇଁ ଗାଁ ଗାଁରେ ଧୁନି ଲଗାଇଛନ୍ତି ଲୋକେ। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡୁଛି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଦିଶୁନି ରାସ୍ତାଘାଟ, ଫଳରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି।
ସକାଳୁ ସକାଳ ଯାଇ ଚାଷ କରିବା ଲୋକ ବହୁତ ଥଣ୍ଡା ଯୋଗୁଁ ଆମେ ବାହାରକୁ ଯାଇପାରୁନୁ ଏବଂ ଜମିରେ ଗଲେ ମଧ୍ୟ ଗୋଟେ ଗୋଟେ ଇଞ୍ଚି ପରି ବରଫ ପଡ଼ି ରହୁଛି। ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି।
ରାତିରେ ବରଫ ପଡ଼ୁଛି, ସକାଳେ 8ଟା 9ଟା ବେଳେ ସେ ବରଫ ଟିକେ ପାଣି ହେଇଯାଉଛି, ସେତେବେଳେ ଏକା କାମ କରି ହେଉଛି। ବହୁତ ଥଣ୍ଡା ହେଇଯାଉଛି, ବାଇକ୍ରେ ତ ଟୋଟାଲ୍ ଯାଇ ହେଉନାହିଁ।
ବେଶୀ ଶୀତ ବାବୁ, ବୁଢ଼ା ବୁଢ଼ୀ ଲୋକ ବୋଲି କରି ଆଣ୍ଠୁ ଗୋଡ଼ ସବୁ ଧରିଦେଲାନି। ନିଆଁ ପାଖେ ବସି ବସି ରକ୍ତ ଗାଗଡ଼ ରକ୍ତ ମିଶା ଜିକି ଦେଲାନି। କାଲିଠୁ ବରଫ ମିଶା ପଡ଼ିଗଲାନି, ବେଶୀ ଥଣ୍ଡା ହେଇଗଲାନି।
ତଳମୁହାଁ ପାରଦ, 5 ଡିଗ୍ରୀ ତଳେ କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର ତାପମାତ୍ରା। ଉଭୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବରଫ ଜମୁଛି। କାମ ଦେଉନି ଶୀତବସ୍ତ୍ର, ନିଆଁର ଆଶ୍ରୟ ନେଉଛନ୍ତି ଲୋକ। ଫୁଲବାଣୀରେ ଗତକାଲି ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି।
ଶୀତ ପ୍ରବଳ ଶୀତ, ବହୁତ ଥଣ୍ଡା, ଯାହାଫଳରେ ଗୋଡ଼ ହାତ ପୁରା ଶୀତେଇ ଯାଉଛି, କିଛି କରି ହେଉନାହିଁ କାମ। ଏତେ ଥଣ୍ଡା 2-3 ଦିନ ହେଲାଣି, ମାନେ ଦିନ 3ଟା ବେଳୁ ଥଣ୍ଡା ହେଇଯାଉଛି, ଯାହାଫଳରେ କିଛି କାମ କରି ହେଉନି। ଆଉ ସଞ୍ଜ ହଉ ହଉ ନିଆଁ ପାଖରେ ରହିବା ପାଇଁ ପଡ଼ୁଛି, ଯାହାଫଳରେ ଟିକେ ଦେହ ଭଲ ଲାଗୁଛି। ସକାଳୁ ସେଇଭଳିଆ ଉଠିଲା ବେଳକୁ ଗୋଡ଼ ହାତ ପୁରା ଥଣ୍ଡାରେ କାଲୁଅ ହେଇଯାଉଛି।
ଶୀତ ରଖିବା ପାଇଁ ଶୀତ ବସ୍ତ୍ର ଆମକୁ କାମ ଦେଉନି ସାର୍, ଖାଲି ବହୁତ ଥଣ୍ଡା ଲାଗୁଛି। ରାତିରେ ବରଫ ପଡ଼ିଲା ଭଳିଆ ଆମକୁ ହାତ ଗୋଡ଼ ପୁରା ହେମ୍ ହେଇଯାଉଛି, ଆଉ ମାନେ ନିଆଁ ନହେଲେ ରହି ହେଉଛି ନାହିଁ।
ସମ୍ପୂର୍ଣ୍ଣ ଉତ୍ତର ଭାରତ ଓ କେନ୍ଦ୍ରୀୟ ଭାରତରେ ଶୀତ ଲହରୀ ଜାରି ରହିଛି। ଉତ୍ତର ପଶ୍ଚିମରେ କୋହଲା ପବନ ବହୁଛି। ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ ରହୁଛି। ଆସନ୍ତା 14 ତାରିଖ ପରେ ଶୀତର ପ୍ରକୋପ କମିବ ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ବର୍ତ୍ତମାନ ସମ୍ପୂର୍ଣ୍ଣ ଉତ୍ତର ପଶ୍ଚିମ ଭାରତ ଏବଂ କେନ୍ଦ୍ରୀୟ ଭାରତରେ କୋଲ୍ଡ ୱେଭ୍ ଜାରି ରହିଛି। କୋଲ୍ଡ ଡେ କଣ୍ଡିସନ୍ ମଧ୍ୟ ଉତ୍ତର ପଶ୍ଚିମ ଭାରତରେ ରହିଛି। ଓଡ଼ିଶାର ଉତ୍ତର ପଶ୍ଚିମ ଓଡ଼ିଶାରେ ମଧ୍ୟ କୋଲ୍ଡ ୱେଭ୍ କଣ୍ଡିସନ୍ ଚାଲିଛି। ବିଶେଷତଃ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଇତ୍ୟାଦି ଜିଲ୍ଲାମାନଙ୍କରେ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ପାଖାପାଖି 5ରୁ 6 ଡିଗ୍ରୀ ସେଲସିୟସ୍ ସାଧାରଣ ଠାରୁ କମ୍ରେ ରହିଛି।
ଆସନ୍ତା 11 ତାରିଖ ଠାରୁ 13 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛି କେନ୍ଦ୍ରୀୟ ପାଣିପାଗ ବିଭାଗ। ଜୟପୁରରୁ ହୃଷିକେଶ, ରାଉରକେଲାରୁ ଅବନୀ ରଞ୍ଜନ, ଫୁଲବାଣୀରୁ ପ୍ରଶାନ୍ତ ଏବଂ କରଞ୍ଜିଆରୁ ସନ୍ତୋଷଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।